ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ାରେ ଏକ ହେଲ୍ଦି ରେସିପି ବନେଇବା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଚୁଡା ସନ୍ତୁଳା କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚୁଡ଼ା, ଅଳ୍ପ କିଛି ବିନ୍ସ, ଧଣିଆ ପତ୍ର, ଟମାଟୋ ଗୋଟେ, ଗାଜର ଗୋଟେ, ଦୁଇଟା ଆଳୁ, ଚାରିଟା କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଏସବୁକୁ କାଟି ନେବା। ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପ୍ୟାନ୍ ବସେଇ ତେଲକୁ ଗରମ କରିବା ପାଇଁ ଦେଇଦେଉଛି। ମୁଁ 2 ଚାମଚ ତେଲ ଦେଇଥିଲି, ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ବର୍ତ୍ତମାନ ମୁଁ କରି ଲିଫ୍ ଦେଉଛି, ଶୁଖିଲା କରି ଲିଫ୍। ଆପଣ ଚାହିଁଲେ କଞ୍ଚା କରି ଲିଫ୍ ମଧ୍ୟ ଆଡ଼୍ କରିପାରିବେ। ତାକୁ ଆମେ ଭାଜି ନେବା ଟିକେ। ଏବେ ମୁଁ ଅଳ୍ପ କିଛି ବାଦାମ ମଞ୍ଜି ଭାଜିବାକୁ ଦେଉଛି। ବାଦାମକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଆମର ବାଦାମ ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଗୋଟେ କଟା ଟମାଟୋକୁ ଦେଇଦେବା। ତାକୁ ହାଲୁକା ଭାଜି ନେବା। ଏବେ ଆମେ କାଟିକି ରଖିଥିବା ବିନ୍ସକୁ ଦେଇଦେବା, କଟା ଗାଜରକୁ ଦେଇଦେବା, କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲସେ ଗୋଳେଇ ନେବା। ପରିବା ସବୁ ସିଝିବା ପାଇଁ ଗୋଟେ କପ୍ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଦେଖିବା ପରିବା ସବୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ପରିବା ସବୁ ସିଝିଗଲାଣି। ଏବେ ଆମେ ଚୁଡ଼ାକୁ ଧୋଇକି ଏଥିରେ ଦେବା। ଚୁଡ଼ାରେ ଆମେ ପାଣି ଦେଇଦେବା। ୟାକୁ ଭଲସେ ଧୋଇଦେବା, ଧୋଇକି ଦେବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇ ନେଇଛି। ୟାକୁ ବେଶୀ ସମୟ ଓଦା କରିକି ରଖିବେନି, ନହେଲେ ଚୁଡ଼ା ବହୁତ ନରମ ହେଇଯିବ। ଏବେ ଚାଲନ୍ତୁ ଆମେ ଚୁଡ଼ାକୁ ଦେଇଦେବା। ପରିବା ସହ ଚୁଡ଼ାକୁ ଆମେ ଭଲସେ ଗୋଳେଇ ନେବା।
ଏବେ ମୁଁ ଚୁଡା ସନ୍ତୁଳାରେ ମିଠାର ଫ୍ଲେଭର ଆଣିବା ପାଇଁ ମୁଁ ଗୋଟେ ଚାମଚ ଚିନି ଦେଉଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଗୋଳେଇ ନେଉଛି ଚିନିକୁ। ଚିନିକୁ ଚୁଡା ସନ୍ତୁଳା ସହିତ ମୁଁ ଗୋଳେଇ ନେଉଛି। ଏହା ଏକ ହେଲ୍ଦି ରେସିପି, ଆକୁ ନିହାତି ବନେଇକି ଖାଆନ୍ତୁ। ଡାଏଟ୍ କରୁଥିବା ଲୋକମାନେ ଏହାକୁ ସକାଳେ କିମ୍ବା ସଞ୍ଜବେଳେ ବନେଇ ଖାଇପାରିବେ। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଚୁଡା ସନ୍ତୁଳା। ଯଦି ଆପଣଙ୍କୁ ଚୁଡା ସନ୍ତୁଳା ଉପମା ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।